ବନ୍ଧୁଗଣ, ସମସ୍ତଙ୍କୁ ଆଜିର ନମସ୍କାର। ଆସନ୍ତୁ ବୁଲିଯିବା ଶୀତୁଆ ସକାଳର ସମୟକୁ। ଆପଣଙ୍କ ଅଞ୍ଚଳରେ ଶୀତ ପଡ଼ିଥିବ କି ନାହିଁ ସନ୍ଦେହ, କିନ୍ତୁ ଦକ୍ଷିଣାଞ୍ଚଳ ଓଡ଼ିଶାରେ ଶୀତ ପଡ଼ିଗଲାଣି। ଆପଣ ଦେଖନ୍ତୁ, କାକର ଟୋପା ଘାସ ଉପରେ ପଡ଼ିଛି। ସକାଳ ଏଇ 6:30 ସମୟ ହେବ। ଆଉ ଏପଟରେ ବିରି ଦେଖନ୍ତୁ, ବିରିରେ ବି ଆସିଗଲାଣି ଛୁଇଁ, ତାର ବିରି ଛୁଇଁ ଧଇଲାଣି। ଇଏ ହେଉଛି ତା ପାଖକୁ ଧାନ କ୍ଷେତ। ଧାନ ଦର ପାଚିଲା, କେତେକ ଜାଗାରେ ଧାନ ପାଚିଗଲାଣି ଧୀରେ ଧୀରେ। ଏ କ୍ଷେତଟି ହେଉଛି ଦର ପାଚିଲା ଧାନର। ରାସ୍ତାଟି ହେଉଛି ମୁନିଗୁଡ଼ାରୁ ବିଷମକଟକ ଯେଉଁ ରାସ୍ତା ଯାଏ, ସେ ରାସ୍ତାରେ ମୁଁ ସକାଳୁ ଆପଣଙ୍କୁ ନେଇକି ଚାଲିଛି। ପାଖରେ ଇଏ ଗଛଟି ଆପଣ ଦେଖି ଚିହ୍ନିଥିବେ କି ନା, ଏଟା ହେଉଛି ଲାଜକୁଳି ଗଛ। ଏପର୍ଯ୍ୟନ୍ତ ସୁଦ୍ଧା ଭଲରେ ସେ ଖୋଲି ନାହିଁ। ଆଉ ଧାନ ଗଛ କିଆରି, ଧାନ କିଆରିରେ ଗୋଟେ ପାଚିଲା ଧାନର ବାସ୍ନା ଭାରି ବାହାରୁଛି। ଆଉ ଆପଣ ଏ ଅଭିଜ୍ଞତା ଥିବ କି ନାହିଁ, କାକର ଉପରେ ଟିକେ ଚାଲିଯିବା, ପାଦ ପକାଇଲେ କାକର ଉପରେ କୁହନ୍ତି ଆଖିର ଦୃଷ୍ଟିଶକ୍ତି ବଢ଼େ। ଖାଲି ପାଦରେ କାକର ଉପରେ ଘଡ଼ିଏ ଚାଲି ଆସିବେ, ଯେଉଁଠି ସୁବିଧା ପାଉଥିବ, ଦେଖିବେ ଦୃଷ୍ଟିଶକ୍ତି ବଢ଼ିବ। କାକର ଉପରେ ଚାଲିଲେ ଦୃଷ୍ଟିଶକ୍ତି ବଢ଼ିବ। କେତେ ସୁନ୍ଦର କାକର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଯେଉଁଠି ସୁବିଧା ପାଉଛନ୍ତି ଟିକିଏ ଚାଲିଯିବେ କାକର ଉପରେ, ପାଦକୁ ଆରାମ ବି ଲାଗିବ ଆଉ ଆଖିକି କୁହନ୍ତି ଶାସ୍ତ୍ର ଅନୁସାରେ ବହୁତ ଶକ୍ତି ବି ଯୋଗେଇବ। ଆଉ ଧାନ ପାଚିଲା ଧାନ ବିଲର ବାସ୍ନା ବି ଆପଣ ଘେନି ପାରିବେ। ସକାଳର ଶାନ୍ତ ପରିବେଶ, ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଇକି ଦିଗ୍ବଳୟ ଛାଡ଼ିକି ଉପରକୁ ଉଠିଗଲେଣି। ସକାଳଟା ଗୋଟେ ଠିକ୍ ପ୍ରାର୍ଥନା ପରି ଲାଗେ। ପ୍ରାର୍ଥନା କଲେ ଯେମିତି ମନ କିଛି ସମୟ ପାଇଁ ଶାନ୍ତ ହେଇଯାଏ, ଶୁଦ୍ଧ ହେଇଯାଏ, ସକାଳ ମଧ୍ୟ ସେଇଭଳିଆ ଗୋଟିଏ ପ୍ରାର୍ଥନା। ଆଉ ଦେଖନ୍ତୁ, ଏପଟ ଧାନ କିଆରି ଏପର୍ଯ୍ୟନ୍ତ ଥୋଡ଼ ବାହାର କରିନି, ସେପଟ ଧାନ କିଆରି ପାଚିଗଲାଣି ଧାନ। ସେ ଟିକେ ବିଳମ୍ବରେ ଲାଗିଛି ଏଥର, ବର୍ଷା ବିଳମ୍ବରେ, ତେଣୁ ଧାନ ବିଳମ୍ବରେ ବାହାରିଛି। ସକାଳର ଶାନ୍ତ ବାତାବରଣ ଆପଣମାନେ ବି ଅନୁଭବ କରନ୍ତୁ। ଚଢ଼େଇମାନେ ଏପର୍ଯ୍ୟନ୍ତ କେତେ ଚଢ଼େଇ, ଥଣ୍ଡା ଏତେ ଜୋରରେ ପଡ଼ିଛି, ଚଢ଼େଇ କେତେକ ବସା ବି ଛାଡ଼ି ନାହାନ୍ତି, ଗଛ ଉପରେ ବସି କିଚିରିମିଚିରି ହେଉଛନ୍ତି ସବୁ। ଆପଣ ଧାନ ଗଛରେ ଦେଖୁଥିବେ କାକର କେମିତି ପଡ଼ିଛି। ଏବେ ସେପଟରେ ବାତ୍ୟାର ପ୍ରକୋପ, ଏପଟରେ ଦେଖନ୍ତୁ ଥଣ୍ଡା ପଡ଼ି ଆସିଲାଣି। ଏଇ ଝୁଡ଼ଙ୍ଗ ଦେଖନ୍ତୁ ଲାଗିଛି, ଚାଷୀଟିଏ ଝୁଡ଼ଙ୍ଗ କରିଛି, ଝୁଡ଼ଙ୍ଗ ଦୁଇଟା ଫଳିଛି ତା କଡ଼େ କଡ଼େ। ଆକୁ କୁହନ୍ତି ଦେଶୀ ଝୁଡ଼ଙ୍ଗ, ଏସବୁ ଦେଶୀ ଝୁଡ଼ଙ୍ଗ ଦେଖନ୍ତୁ ହେଇଛି। ଏହା ହିଁ ମଣିଷର ଗୋଟେ ସୃଜନୀ ଶକ୍ତି। ସେପଟକୁ ଧାନ କିଆରି, ଏପଟକୁ କିଛି ବୁଣି ଦିଆ ହେଇଛି ବିରି ଆଉ ଝୁଡ଼ଙ୍ଗ। ଇଏ ଲାଜକୁଳି ଲତା ଫୁଲ ଫୁଟିଛି। ଆମେ ସବୁ ପିଲାଦିନେ କେତେ ତାକୁ ଛୁଇଁ ଦଉ, ଛୁଇଁଲେ ଲାଜକୁଳି ଲତା ଲାଜେଇ ଯାଏ ବୋଲି କୁହନ୍ତି। ଏଇ ଦେଖନ୍ତୁ ଲାଜେଇଗଲା ସେ କିପରି, ଏଇ ଲାଜେଇଗଲା ସେ। ସ୍କୁଲରୁ ଆସିଲା ବେଳେ କେତେ ଲାଜକୁଳି ଲତା ଆମେ ଛୁଇଁଥିବୁ, ସେମାନେ ଲାଜେଇ ଯାଆନ୍ତି। ହେଇ ଦେଖନ୍ତୁ ଲାଜେଇଗଲା ଲାଜକୁଳି ଲତା, ହେଇ ଦେଖନ୍ତୁ ଲାଜେଇ ଯାଉଛି କେମିତି। ତାର ବୈଜ୍ଞାନିକ କାରଣ ଅନେକ ପ୍ରକାର, ଆମେ କହୁ ଲାଜକୁଳି ଲତା ଲଜେଇ ଯାଉଛି। ଏ ଦେଖନ୍ତୁ ଲଜେଇ ଗଲା। ଇଏ ଲାଜକୁଳି ଲତାର ଫୁଲ ଗୋଲାପୀ। ଆଉ ଗୋଟିଏ ଲାଜକୁଳି ଲତା ଅଛି, ତାର ଫୁଲ ଧଳା, ବହୁତ ରେୟାର ସିଏ ମିଳେ। ଆୟୁର୍ବେଦ ଶାସ୍ତ୍ରରେ ତାର ଆବଶ୍ୟକତା ବହୁତ ବେଶୀ। ସକାଳର ଦେଖନ୍ତୁ, ଇଏ ବି ଲାଜକୁଳି ଲତା, ଏଇ କେମିତି ଲାଜେଇ ଯାଉଛି ଦେଖନ୍ତୁ। ଖୁସି ଲାଗେ, ପିଲାଦିନ କଥା ବି ସମସ୍ତଙ୍କ ମନେ ପଡ଼ିଯାଏ। ସବୁ ଦେଖନ୍ତୁ ଲାଜେଇ ଗଲେ କେମିତି, ଏଇ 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 ସବୁ ଲାଜେଇ ଗଲେ।
ବସ୍ ବି ଯାଉଛି, ସକାଳର ବସ୍। ମା ଜଣେ ବେପାର କରିବା ପାଇଁ ବାହାରିଲେଣି। କେଉଁ ଗାଁରୁ ଆସିଲ ମା?
ଆମେ ହୁକୁମତଲା।
ହୁକୁମତଳାରୁ। ଆପଣଙ୍କ ଅଞ୍ଚଳରେ କୂଅ ବି ଥିବ। ସକାଳ କୂଅ ପାଣି ଭାରି ଉଷୁମ ଲାଗେ ଗାଧୋଇବାକୁ। ଉଷୁମ ଲାଗୁଛି? ହଁ, ଥଣ୍ଡା ପଡ଼ିଗଲାଣି ଏବେ। ସେଇ ସକାଳୁ ଟିକେ ଗାଧେଇଲେ ଟିକେ ଉଷୁମ ଲାଗେ କୂଅ ପାଣି। ସବୁଦିନ ଗାଧାନ୍ତି ଏଠି? ନା କ'ଣ ଭାଇ ଆପଣଙ୍କ ନାଁ?
ପଦ୍ମନାଭ।
ପଦ୍ମନାଭ ଭାଇ ସକାଳୁ ଏଇଠି ଖରା, ଶୀତ, ବର୍ଷା ପଦ୍ମନାଭ ଭାଇ ଏଇଠି ଗାଧାନ୍ତି। ଆଉ ବିଶେଷ କରି ଶୀତ ଦିନେ କୂଅ ପାଣିଟି ଏତେ ଉଷୁମ ଲାଗେ, ତା ମଜା ଯିଏ ଜାଣିଛି, କୂଅରୁ କାଢ଼ିବ ଆଉ ସାଙ୍ଗେ ସାଙ୍ଗେ ସେ ପାଣି ଢାଳି ହେବ, ଭାରି ଖୁସି ଲାଗେ କୂଅ ପାଣିରେ ଗାଧୋଇବା ପାଇଁ। ଯିଏ ଜାଣିଛି ସେ ମଜା, ଯେଉଁଠି ଥିଲେ ବି କୂଅ ପାଣି ଖୋଜିବ। ପଦ୍ମନାଭ ଭାଇ ସେ ମଜା ଜାଣିଛନ୍ତି, ତେଣୁ ସବୁଦିନ ଶୀତ ଏଠି ଏବେ ପଡ଼ିଗଲାଣି ଆଉ ଶୀତୁଆ ସକାଳରେ ସୂର୍ଯ୍ୟ କିରଣ ସେପଟକୁ, ପଦ୍ମନାଭ ଭାଇ ସେ ଗାଧୁଆର ମଜା ନେଉଛନ୍ତି। ଶୀତୁଆ ସକାଳର ରାସ୍ତା କଡ଼ରେ ଦେଖନ୍ତୁ କେତେ ଅପରାଜିତା ଫୁଲ ଫୁଟିଛି। ନୀଳ ଅପରାଜିତା ଫୁଲ ଦେଖନ୍ତୁ କି ସୁନ୍ଦର ଭାବରେ। କେଉଁ ପଥଚାରୀଙ୍କର ଆଖି ପଡ଼ିନି, ନହେଲେ ଏତକ ବି ନଥାନ୍ତା। ସୁନ୍ଦର ଭାବରେ ପଡ଼ି ଫୁଟିଛି ନୀଳ ଅପରାଜିତା। ସକାଳର କାକର ତାପରେ ପଡ଼ିଛି, କେତେ ସୁନ୍ଦର ଭାବରେ ନୀଳ ଅପରାଜିତା ଫୁଟିଛି ଦେଖନ୍ତୁ କେତେ ପରିମାଣରେ। କେହି ତାର ଯତ୍ନ ନେଇନାହାନ୍ତି, ଅଲୋଡ଼ା ଜାଗାରେ ସିଏ ଫୁଟିକି କେତେ ସୁନ୍ଦର ଭାବରେ ସେ ହସେଇ ଦେଇଛି ସକାଳକୁ।